ଏବେ ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି। ଇରାନ ଇସ୍ରାଏଲ ଯୁଦ୍ଧ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଏହାରି ଭିତରେ ଇରାନରୁ ଫେରିଛନ୍ତି ଭାରତୀୟ ଛାତ୍ର। ଇରାନ ଓମ୍ରିଆ ମେଡିକାଲ ୟୁନିଭର୍ସିଟିରେ ପାଠ ପଢୁଥିବା 110 ଭାରତୀୟ ଛାତ୍ର ସୁରକ୍ଷିତ ସ୍ୱଦେଶ ଫେରିଛନ୍ତି। 110 ଛାତ୍ରଙ୍କ ମଧ୍ୟରେ 90 ଜଣ ଛାତ୍ର କାଶ୍ମୀରରେ ରହିଛନ୍ତି। ଇଣ୍ଡିଗୋର ସ୍ୱତନ୍ତ୍ର ବିମାନ ଯୋଗେ ଏମାନେ ଭାରତ ଫେରିଛନ୍ତି। ସୁରକ୍ଷିତ ସ୍ୱଦେଶ ଫେରିବା ପରେ ସେଠାକାର ଭୟଙ୍କର ସ୍ଥିତି ସବୁ ବଖାଣିଛନ୍ତି। ଭାରତରେ ପହଞ୍ଚିବା ପରେ ଜଣେ ଛାତ୍ର କହିଛନ୍ତି, ଇରାନରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଖାସ୍ କରି ତେହେରାନ ସ୍ଥିତି ଖରାପ ରହିଛି। ଯୁଦ୍ଧ କରିବା ଠିକ୍ କଥା ନୁହେଁ, ଏଥିରେ କେବଳ ମାନବିକତାର ମୃତ୍ୟୁ ହୁଏ। ଗତ ମଙ୍ଗଳବାର ଇରାନରୁ ଛାତ୍ରଛାତ୍ରୀ ଆର୍ମେନିଆରେ ପହଞ୍ଚିଥିଲେ। ରାଜଧାନୀ ୟେରେଭାନରେ ଏକ ହୋଟେଲରେ ରହିଥିଲେ। ଏହାପରେ ସେମାନଙ୍କୁ କତାର ରାସ୍ତାରେ ଭାରତ ଫେରାଇ ଅଣାଯାଇଛି। ଏକ ସ୍ୱତନ୍ତ୍ର ଇଣ୍ଡିଗୋ ବିମାନ ୟେରେଭାନ ଏୟାରପୋର୍ଟରୁ ବାହାରି କତାର ରାଜଧାନୀ ଦୋହରରେ ପହଞ୍ଚିଥିଲା। ଏହାପରେ ସେଠାରୁ ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ। ଆଜି ଏହି ବିମାନ ଦିଲ୍ଲୀରେ ପହଞ୍ଚିଛି। ଦିଲ୍ଲୀରେ ପହଞ୍ଚିବା ପରେ ଇରାନର ସ୍ଥିତି ବିଷୟରେ କହିଛନ୍ତି ଛାତ୍ରଛାତ୍ରୀ।